40 ମିନିଟ୍।
ତ ପାଖାପାଖି 30-40 ଫୁଟ ଉପରେ ଏ ଝୁଲା ବ୍ରିଜଟା ଅଛି। ସାଇଜରେ ଗଲା ସଇଲା। 30-40 ଫୁଟ ତଳେ ମାନେ ସଫା ମୋର ଖାଲି ଲିଗାମେଣ୍ଟ ସ୍ପ୍ରେନ୍। ତ ଭାଇ, କଡ଼ କଡ଼ ହେଲାଣି ସୁସା। ଯେତିକି ହେଲା ହେଲା, ସେତିକି ଆମ ଯିବ। ବାବା ବାବା। ଏ ଟପ, ହାତୀ ଆଉଛି ଦେଖ ପୁରା, ଦେଖିଲୁ?
ଛୋଟ ହାତୀ ନା କ'ଣ?
ବଢ଼ା ଦେଲା। ତ ଆପଣ ଯେମିତି ଦେଖିଲେ କି ଆଗରେ ଗୋଟେ ହାତୀ ଗୋଟେ ଆମକୁ ଭେଟ ହେଇଗଲା। ପାଖାପାଖି ଆଧା କିଲୋମିଟର ଦୂରରେ ସେଇଟା ଅଛି ନା ଆଧା କିଲୋମିଟର ତ 300-400 ମିଟର। ଆମେ ଏବେ ଡିସାଇଡ଼୍ କରିଛୁ ଆଗକୁ ଯିବୁ ନା, ଆମେ ଏଇଠୁ ଫେରିକି ପଳେଇବୁ। ତ ଆପଣ ଦେଖିଲେ ହାତୀଟାକୁ ନା? ସୁଶାନ୍ତ ଭିଡ଼ି ଦେଖୁଛି, ଆଉ ଆଗକୁ ଯିବାନି, ଫେରିଯିବା। ଯେତିକି ହେଲା ହେଲା, ସେତିକି ଆମ ଯିବ। ବାବା ବାବା। ତ ଦେଖିବେ ଆମେ, ଆପଣ ଦେଖିଲେ ଆମେ କେମିତି ହାତୀ କେମିତି ଆମେ ଭେଟିଲୁ ଆଉ ସେଠୁ ଆମେ ଫେରିଲୁ, ଆଉ ଆମେ ଆଗକୁ ଆଉ ଗଲୁନି। ଆଉ ଏଇ ଯେଉଁ ହାତୀଟା ବହୁତ ଦୁର୍ଦାନ୍ତ ହାତୀ, ମଖନା ହାତୀ। ମଖନା ମାନେ ତାର ଦାନ୍ତ ନାହିଁ, ଟସ୍କଲେସ୍। ଏଇଟା ଟସ୍କର ଗୁଡ଼ା ଯେଉଁଟା ଦାନ୍ତ ଥାଏ, ଟସ୍କ ଥାଏ, ତାକୁ ଟସ୍କର କହନ୍ତି। ଏଟାକୁ ମଖନା କହନ୍ତି, ଯେଉଁମାନଙ୍କର ଦାନ୍ତ ନଥାଏ। ଆଉ ଯେଉଁମାନଙ୍କର ଦାନ୍ତ ନଥାଏ, ଯେଉଁ ହାତୀ ଗୁଡ଼ାଙ୍କର ଟସ୍କ ନଥାଏ, ସେଇଟା ବହୁତ ଆଗ୍ରେସିଭ୍ ହୁଅନ୍ତି। କାହିଁକିନା ଯେଉଁମାନଙ୍କର ଦାନ୍ତ ଥାଏ, ସେମାନଙ୍କର ଦାନ୍ତ ଅଛି ଆଜ୍ ଏ ୱେପନ୍, ତାଙ୍କର ତ ୱେପନ୍ ନାହିଁ। ସେଥିପାଇଁ ଏମାନେ ବହୁତ ଆଗ୍ରେସିଭ୍ ଥାଆନ୍ତି, ବହୁତ ଆଟାକିଂ ଥାଆନ୍ତି ଏଇ ମଖନା ହାତୀ ଗୁଡ଼ା। ଏଇଟା ମଖନା ହାତୀ। ଏଠି ଆମେ ଯେଉଁ ୱାଚର ଥିଲେ, ତାଙ୍କ ସାଙ୍ଗରେ କଥା ହେଉଥିଲେ, ସେ କହିଲେ ନାଇଁ, ସେ କହିଲେ କି ନାଇଁ, ସେଇଟା ହେଉଛି ଗୋଟେ ଭାରି ଦୁର୍ଦାନ୍ତ ହାତୀଟା। ସେମାନେ ବି ତାକୁ ଦେଖିଲେ ସେ ଏରିଆ ଛାଡ଼ି ପଳାନ୍ତି, ୱାଚର ମାନେ, ସେ ବି ସେଠି ରୁହନ୍ତିନି। ଆଉ ଗୋଟେ କଥା ଯେମିତି ଜାଣିଲେ, ସୁଶାନ୍ତ ଯେମିତି କହିଲା, ତାର ନଲେଜ ଅଛି ଟିକେ ଏ ବିଷୟରେ, କି ଆପଣ ଯଦି ଜଙ୍ଗଲ ହେଇଗଲା କି ସେଇଭଳିଆ ଏରିଆରେ ବାସ କରୁଛନ୍ତି, ଆପଣ ହାତୀ ନାଁ ଧରିବେ, କ'ଣ ହେବ ତାପରେ?
ଧରିବେନି ଆପଣ।
ଧରିଲେ କ'ଣ ହେବ?
ଧରିଲେ ଯାହା ମୁଁ ଶୁଣି ଆସିଛି, ମାନେ ଆମର ପୁରଖା ଲୋକ କହନ୍ତି, କ'ଣ ପଳେଇ ଆସେ ବୋଲି କହନ୍ତି। ସେଥିପାଇଁ ଆମର ଏ ଭାଷାରେ କହିବେନି, ଆମ ଭାଷାରେ ବଡ଼କା ବୋଲି କହନ୍ତି। ବଡ଼କାଟା ଆସିଲା।
ବଡ଼କାଟା ଆସିଲା। ତ ଆପଣ ଜାଣିପାରୁଥିବେ।
ବଡ଼କା ଆସିଛି।
ହାତୀ ବି କହନ୍ତିନି, ହାତୀ ନାଁ ଶୁଣିଲେ ସିଏ ପଳେଇ ଆସିବ, ଆପଣଙ୍କୁ ଭେଟ ଦେବ, ନହେଲେ ଆପଣଙ୍କ ଘର ଆଡ଼େ ପଳେଇ ଆସିବ, ନାଇଁ କି?
ୟେସ୍।
ଆଟାକ୍ ବି କରିପାରେ।
ଆଟାକ୍ ତ କହିପାରିବିନି, କିନ୍ତୁ ଦେଖ, କିନ୍ତୁ ଭଲ ନୁହଁ ସେମାନେ। ମାନେ ପୂର୍ବ ଆମର ଲୋକ ବି କୁହନ୍ତି, ତାଙ୍କ ନାଁ ଧରିବାଟା ଠିକ୍ ନୁହଁ ବୋଲି କୁହନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଯେମିତି ଜାଣିଥିବେ, ହାତୀମାନଙ୍କ ପ୍ରତି ବହୁତ ସମ୍ମାନ ରହିଛି। ଆମ କଳା, ସଂସ୍କୃତି, ପରମ୍ପରା, ଆମ ଇତିହାସର ଗୋଟେ ଅଭିନ୍ନ ଅଙ୍ଗ ହାତୀ, ଗଜରାଜ। ତ ଆମେ ହାତୀ ହାତୀ, ଗଜରାଜ ଗଜରାଜ ହେଇ ହେଇ ଯାଉଥିଲୁ, ଆମକୁ ଦେଖା ଦେଇଦେଲା। ଆଉ ଏମିତି ଦେଖାଦେଲା ଯେ ପୁରା ଆଗ୍ରେସିଭ୍ ମୁଡ଼ରେ ଥିଲା, ନାଇଁ କି?
ପୁରା।
ଆଉ ସେ ଖାଲି ରୋଡ଼ ଖାଲି ଚକ୍କର କାଟିଲା, ଏପଟ ସେପଟ ଏପଟ ସେପଟ ହେଲା। ପରେ ଯେତେବେଳେ ଆମେ ଆସି ୱାଚରଙ୍କ ସାଙ୍ଗରେ କଥା ହେଲୁ, ସେ କହିବା କଥା ସିଏ ଜାଣିଦେଲା, ଆପଣଙ୍କ ବାସ୍ନା ଶୁଣିଦେଲା। ପାଖାପାଖି 400-500 ମିଟର, ଅଧ କିଲୋମିଟର ଦୂରରେ ଆମେ ଥାଇକି ତାକୁ ଭେଟିଲୁ। ସେଠୁ ଆମେ 300 400, ୟେସ୍।
400 ହବନି, 300ରୁ 400 ଅଛି।
ତ ସେ ରୋଡ଼ କ୍ରସ୍ କଲା, ଆଇଲା ରୋଡ଼ କ୍ରସ୍, ତାକୁ ହୁଏତ ଆମ ବାସ୍ନାଟା ମିଳିଗଲା, ତାକୁ ହୁଏତ ଆମ ବାସ୍ନାଟା ମିଳିଗଲା, ସେଥିପାଇଁ ସେ ସେଇଠି ରହିଲା ଆଉ ଗଲା ନାହିଁ, ନାଇଁ କି?
ୟେସ୍।
ତ ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ, ନାଇଁ କି? ଆସ ଆସ, ତମକୁ ଦେଖି ନେଉଛି, ନାଇଁ କି? ତ ଆମେ ବୁଦ୍ଧିମତାର ପରିଚୟ ଆମେ ଦେଲୁ। ଆମେ କୌଣସି ଆଉ ଡହରାମି କଲୁନି। ମୁଁ କହିବି, ପାଖକୁ ଯିବାର କୌଣସି ଆବଶ୍ୟକତା ନାହିଁ। ତ ଆମେ ସେଠୁ ଫେରି ଆଇଲୁ। ଜାନ ବଚି ତ ଲାଖ ପାଏ। ତ ନିଶ୍ଚୟ ଯେମିତି ଜାଣିଲେ, ଜଙ୍ଗଲକୁ ଆସୁଛନ୍ତି, ଯେମିତି ଆମର ବହୁ ପୁରାତନ ପ୍ରଥା ରହିଆସିଛି, ଲୋକ କଥା ରହିଆସିଛି, କ'ଣ ସେଇଟା ସତ? କାରଣ ଆମେ ଆଜି ନିଜ ଆଖିରେ ଦେଖିଲୁ। ଆମେ ହାତୀ ହାତୀ ହେଉଥିଲୁ, ଆମକୁ ହାତୀ ଭେଟ ହେଇଗଲା। ଏମିତି ଲୋକ ଏଠି ସଫାରି କରୁଛନ୍ତି, ବହୁତ ଥର ଆସୁଛନ୍ତି, କିନ୍ତୁ ଗୋଟେ ଜଙ୍ଗଲୀ ହାତୀ ଆ ଭିତରେ ଦେଖିପାରୁନାହାନ୍ତି। ନନ୍ଦନକାନନ ଚିଡ଼ିଆଖାନାରେ ତ ସମସ୍ତେ ହାତୀ ଦେଖନ୍ତି, କିନ୍ତୁ ଆକ୍ଚୁଆଲି ଜଙ୍ଗଲୀ ହାତୀ ଦେଖିପାରନ୍ତିନି। କିନ୍ତୁ ଆମର ଭାଗ୍ୟ ଦେଖନ୍ତୁ, ଆମେ ଆଇଥିଲୁ ଗୁଆଳିଗଡ଼ ଦେଖିବା ପାଇଁ, ଯେଉଁ କହିଲି ଚୋଡ଼ଗଙ୍ଗ ଦେବଙ୍କର ଯେଉଁ ଐତିହ୍ୟ ରହିଛି, ହଜାର ବର୍ଷ ପୁରୁଣା ଐତିହ୍ୟ ଭିତରେ, କିନ୍ତୁ ହାତୀ ଆମ ବାଟ ଅଟକେଇ ଦେଲା। ହଁ, ତ ପୁଣି ମୁଁ ହାତୀ ହାତୀ ହେଉଛି, ଆଉ ମୁଁ ହାତୀ ହାତୀ ହେବିନି, ବଡ଼କା ତ ବଡ଼କା। ତ ଯଦି ଆସିବେ ନିହାତି ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ହାତୀଙ୍କ ପାଇଁ ଫେମସ୍। ତ ହାତୀ ଆପଣ ଦେଖିପାରିବେ। ଆଉ ସଫାରିରେ ଆସିବେ ଅଲୱେଜ୍, ଏମିତି ଚାଲିକି ଯିବେନି, ହେଲା।
କାରଣ ଆଜି ଆମେ ଶୁଣିଛୁ ଏଠି ହାତୀ ଆମର ସେତିକି ଥିଲା ବୋଲି, ଏଇ ଜଷ୍ଟ ଆମେ ଗେଟ୍ ପାଖରେ ଆମକୁ ହାତୀ ଭେଟ ହେଇଗଲା, ନାଇଁ କି?
ନା, ଧରନି, ନା ଧରନି।
ଓ ସରି, ବଡ଼କା। ଆମେ ବର୍ଷା ହେଲା, ଆମେ ଗୋଟେ ଜାଗାରେ ରହିଗଲୁ ବୋଲି ତ ଆମେ ତାକୁ 400 ମିଟର ଆଗରୁ ଆମେ ଦେଖିଦେଲୁ। ଯଦି ଆମେ ଷ୍ଟପ୍ ନ ମାରିଥାନ୍ତୁ ବର୍ଷାରେ, ମୁଁ ତ କହୁଥିଲି ଚାଲ ଯିବା, ବର୍ଷାରେ ଓଦା ହେଇ ପଳେଇବା, ବର୍ଷା ତ ହେଉଛି ଆଉ ଓଦା କାହିଁ ହେବାନି। ତ ସେ କହିଲା ନାଇଁ, ଏଠି ବର୍ଷା କମୁ ଟିକେ ଯିବା। ତ ଯଦି ଆମେ ଯାଇଥାନ୍ତୁ ହୁଏତ ଆମେ ତା ସାମ୍ନାସାମ୍ନି ହେଇଯାଇଥାନ୍ତୁ। ଆଉ ହାତୀଙ୍କୁ ପ୍ଲେନ୍ ଜାଗାରେ ଦୌଡ଼େଇକି ଆପଣ ପାରିବେନି, ସେ ଆପଣଙ୍କୁ ବହୁତ ଜୋର ଦୌଡ଼ିବେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ବଡ଼କା ମହାରାଜ। ତ ଏବେ ଆମେ ରିଟର୍ଣ୍ଣ କରି ଯାଉଛୁ, ଏବେ ପଳେଇବା ଆମେ। ତ ଆମେ ସେଠି ଜଣେ ଆମେ ଏଠି ଲୋକାଲ୍ ଆମର ଜଣେ ଚିହ୍ନା ପରିଚୟ ଅଛନ୍ତି ଏଇଠି ପାଖରେ, ଆଉ ତାଙ୍କୁ ଆମେ ନେକ୍ସଟ ଟାଇମ୍ ଆସି ତାଙ୍କୁ ପଚାରିକି ଆସିବୁ। ସେଇଠି ବୁଝିଦେବେ ଏଠି ଆସିକି, ଏଠି ଯେଉଁ ଷ୍ଟାଫ୍ ଅଛନ୍ତି କି ଭିତରକୁ ହାତୀ ଆସୁଛନ୍ତି କି ନାହିଁ। ଯଦି ହାତୀ ନ ଆସିଥିବେ ତ ଆମେ ସେଦିନ ଆସିବୁ ଆଉ ଯିବୁ ସେଠି ଏକ୍ସପ୍ଲୋର କରିବା ପାଇଁ ଗୁଆଳିଗଡ଼, ଯେଉଁଟାକି ଝୁମକା ଡ୍ୟାମ୍ ପାଖରେ ଅଛି। ହଁ। ଚାଲ। ତ ଦେଖିବେ, ଏଇଟା ଗୋଟେ ଅଛି ୱାଚ୍ ଟାୱାର। ଏମୁଣ୍ଡରୁ ସେମୁଣ୍ଡ ପାଖାପାଖି 100 ମିଟର ଉପରେ ଦେଖିପାରୁଥିବେ, ସେଇଟା ଦେଖାଯାଉଛି। ହଁ, ୟେସ୍, ବେଶୀ ହେବ ସେଠି ଆପଣ। ୟେସ୍, ଗୋଟେ ହ୍ୟାଙ୍ଗିଂ ପୋଲ ଭଳିଆ ଅଛି, ଗୋଟେ ଝୁଲା ପୋଲ ଭଳିଆ ଅଛି, ଆପଣ ସେଠି ଚାଲିକି ଯାଇପାରିବେ। ସେଇଟା ବି ଅଛି ଏଇ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଭିତରେ, ଜଷ୍ଟ ଗେଟ୍ ପାଖରେ ଏଇଟା ଅଛି। ତ ସୁଶାନ୍ତ ଚଢ଼ିଗଲା, ତ ଏବେ ମୋ ପାରି। ଚାଲ, ଉପରୁ ଚାଲ। ତେବେ ମୁଁ ଚଢ଼ିବି ଯାଉଛି। ଏଠିକି ଆସିବେ, ଏଇଟାର ମଜାଟା ନେଇପାରିବେ। ଆମେ ଏବେ ଫେରୁଥିଲୁ, ଆପଣ ଦେଖିଲେ ହାତୀ ଯେମିତି ଦେଖିକି ଆମେ, ହାତୀ ନାହିଁ, ବଡ଼କା। ତ ବଡ଼କା ଆମେ ଦେଖି ଯେମିତି ଆମେ ପଳେଇ ଆଇଲୁ, ରିଟର୍ନ କରି ଆଇଲୁ। ଏଇଟା ଆମେ ଗଲାବେଳେ ଦେଖିନଥିଲୁ, ଏବେ ଦେଖିଥିଲୁ। ଆଉ ଜଣେ ଦୁଇ ଜଣ ଲୋକ ଚାଲିକି ଯାଉଥିଲେ, ଆମେ ତାଙ୍କୁ ମନା କଲୁ। ଆମେ କହିଲୁ ନାଇଁ ଯାଉନି, ହାତୀ ଆଗରେ ଅଛନ୍ତି। ତ ସିଏ ଫେରି ଆଇଲେ। ତ information needs to be passed to avert any kind of accident. ତ ଆମେ ତାଙ୍କୁ ଇନଫର୍ମେସନ୍ ଦେଇଦେଲୁ, ତ ସେ ଫେରିଗଲେ। ମୁଁ ତାଙ୍କୁ କହିଲି କି ଆପଣ ଯଦି ଯାଉଛନ୍ତି ଇଏରେ ଯାଆନ୍ତୁ, କେଉଁଥିରେ ଆମର ସଫାରିରେ ଯାଆନ୍ତୁ। ତ ଦେଖିବେ, ଆମେ ଏବେ ପଳାଇଲୁ। ଏ ଯେଉଁ ୱାଚ୍ ଟାୱାର କମ୍ ଏଇଟା ଗୋଟେ କ'ଣଟା ରେଲିଂ ଭଳିଆ ଗୋଟେ ଅଛି, ଆପଣ ଚାଲିକି ଯାଇପାରିବେ।
ଝୁଲା ବ୍ରିଜ୍।
ଝୁଲା ବ୍ରିଜ୍। ଏ କେତେ ଫୁଟ ଉପରେ ଆମେ ଅଛି ଏବେ?
ପାଖାପାଖି 50 ଫୁଟ ହେଇଯିବ।
ନାଇଁ, ଏତେ ନାହିଁ।
ନାଇଁ, ହବନି।
ସେ 30 ଫୁଟ ଖଣ୍ଡେ।
ନାଇଁ, ବେଶୀ ହେବ, ବେଶୀ ହେବ।
30-40 ଫୁଟ ହବ।
ହଁ, 40 ଖଣ୍ଡେ।
ତ ପାଖାପାଖି 30-40 ଫୁଟ ଉପରେ ଏ ଝୁଲା ବ୍ରିଜଟା ଅଛି। ମୋତେ ଭାଇ ସତରେ ଡର ମାଡ଼ୁଛି, ମୋତେ ଭାଇ ସତରେ ଡର ମାଡ଼ୁଛି।
ଦେଖିକି କେୟାରଫୁଲି।
ଭାଇ, ଏଇଟା ବହୁତ ଜୋରେ ଇଏ ହେଉଛି ରେ, ଆଉ ଛିଡ଼ି ଛାଡ଼ି ଯିବ ଯଦି?
ତଳଟା କ'ଣ ଅଛି?
ଆଉ ତଳେ କିଛି ନାହିଁ।
କେତେ ଡାଉନ୍ ହେଇଗଲେ?
ହାଁ।
ଯଦି ଇଏ ହେଇଗଲେ?
ଛିଡ଼ିଲା ଯଦି ମଲେ ଆମେ।
ହଁ, ଧରିକି ଚାଲ।
ମଣିଷ ପାଇଁ ହେଇଛି ଟି?
ହୁଁ।
ଏଇଟା ଆମ ପାଇଁ ହେଇଛି ଟି?
ହଁ, ଆମ ପାଇଁ।
ହାଁ।
ହଁ।
ଏଇଟା ତ ଭାରି ଡେଞ୍ଜରସ୍। ବର୍ଷା ହେଇଛି ପୁଣି ତା ଉପରେ।
ହୁଁ।
ବାଗେଇକା ଧୀରେ ଧୀରେ ୱେଟ୍ କରିକି ଚାଲ ତ।
ତ ଗୋଡ଼ ପ୍ରେସର ଲୋଡ଼ରେ ଆନି, ତ ହାତର ଇଏରା।
ହାତ?
ହଁ।
ପାଖାପାଖି ଏଠି ତୋ ୱେଟ୍ କେତେ ଅଛି?
ହଁ?
ତୋ ୱେଟ୍ କେତେ ଅଛି?
77।
77। ମୋର ପାଖାପାଖି ୱେଟ୍ 85, 90, 8 7 15, ତ ପାଖାପାଖି କୁଇଣ୍ଟାଲ 60-70 କେଜି ୱେଟ୍ ଉପରେ। କିନ୍ତୁ ତ ଭାଇ କଡ଼ କଡ଼ ହେଲାଣି ସୁସା। ନାଇଁ, ଆରାମସେ, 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 ଆରାମସେ। Oh my God! ହେ ପ୍ରଭୁ! ଆପଣ ଦେଖିଲେ ଟେମ୍ପଲ ରନ୍ ଯୋଉ ଗେମ୍ ଖେଳନ୍ତି, ଦେଖିଛନ୍ତି ଟେମ୍ପଲ ରନ୍ ଗେମ୍? ଆମର ଏଟା ରିଏଲ୍ ଲାଇଫ୍ ଟେମ୍ପଲ ରନ୍।
ମାନେ ଭାରି ଡର ଲାଗୁଛି। ମାନେ ଏସବୁ ଜିନିଷକୁ ଭାଇ ଭରସା ନାହିଁ, କେତେବେଳେ କ'ଣ ହବ। ବର୍ଷା ହେଇଛି, ଗଲା ସଇଲା। 30-40 ଫୁଟ ତଳେ ମାନେ ସଫା। ମୋର ଖାଲି ଲିଗାମେଣ୍ଟ ସ୍ପ୍ରେନ୍ ହେଇଛି, ଏତେ ଅବସ୍ଥା, ଦୌଡ଼ି ବି ହଉନି। ତାପରେ ତ ଯାହା ହବ ମା କଣ କିନ୍ତୁ ବାଗେଇକା ଉପାଲୋ। ଏ କନଷ୍ଟ୍ରକ୍ସନ୍ ଉପରେ ମୋର ଭରସା ନାହିଁ। ଧୀରେଇକା ଡର ମାଡ଼ୁନି ତତେ?
କାମ ପୁରା ନିମ୍ନ ହେଇଛି, କଣ କହୁଛି।
ତ ଦେଖିପାରୁଥିବେ, ଏଇଟା ଆହୁରି ଆଗକୁ ଆମେ ପାଖାପାଖି 50 ମିଟର ପାଖକୁ ହେଇଛି।
ଏଇଟା
ଏଇଟା ଆସିକି 200-300 ମିଟର ଆଗକୁ ଯାଇଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା 200-300 ମିଟର ଆଗକୁ ଯାଇଛି। ଆମେ ଖାଲି 50 ମିଟର ଖଣ୍ଡେ ଆମେ ଆସିଛୁ ଆଗକୁ।
50 ହେବ ନା, 30-40 ହେବ।
ହଁ, 30, 40, 50। ତ ଏବେ ଦେଖିବେ, ଏବେ ସୁଶାନ୍ତକୁ ମୁଁ ଆଗରେ ଛାଡ଼ିଲି, ସିଏ ଯାଉ ଟିକେ ଆଗରେ ଆଗ, ତାଙ୍କ ଡେଞ୍ଜରଟା ଆଗ ସିଏ ଇଏ କରୁ, କେତେ ସେଫ୍ ଅଛି ଏଇଟା ଆଗ। ତ କାଇଣ୍ଡ ଅଫ୍ ମୋତେ ବ୍ଲେମ୍ କରନ୍ତୁନି, ଏମିତିକି ନାହିଁ ମୁଁ ମୋ ସାଙ୍ଗକୁ ଆଗକୁ ପେଲିଦେଲି, ସେମିତି ନାହିଁ। ବଟ୍ ଆମେ ଡିସାଇଡ଼୍ କଲୁ ନାହିଁ, ଜଣେ ଜଣେ ଯିବା। ଦୁଇ ଜଣ ଗଲେ କାଳେ ଅଧିକ ୱେଟ୍। ବର୍ଷା ହେଇଛି, ଏରା ସବୁ ଜଙ୍କ ବି ଖାଇଛି, ଦେଖିପାରୁଥିବେ, ଏରା ସବୁ ଜଙ୍କ ହେଇଗଲାଣି, ରଷ୍ଟ ହେଇଗଲାଣି। ଏଇଟା କାଳେ କିଛି ଇଏ ହେବ ଅଧିକ ୱେଟ୍, ସେଥିପାଇଁ ମୁଁ କହିଲି ନାହିଁ, ଜଣେ ଜଣେ କରି ଯିବା। ଦେଖୁଥିବେ କେତେ ତଳ ଅଛି ଏଇଟା। ପାଖାପାଖି 30-40 ଫୁଟ ପାଖାପାଖି ଉପରେ ଆମେ ଅଛୁ କହିପାରିବା। 30 ଫୁଟ ଅନ୍ ଆନ୍ ଆଭରେଜ୍ ମୁଁ କହିବି। ଦେଖିଥିବେ, ସୁଶାନ୍ତ ସେଠି ପହଞ୍ଚିଗଲା। ଏବେ ମୁଁ ମୋ ପାଳି। ଆଚ୍ଛା, ସୁଶାନ୍ତ ସେଠି ଡାକିଲାଣି, ଦେଖିପାରୁଥିବେ। ତ ଏବେ ମୋ ପାଳି। ତ ଏଇଟା ମଝିରେ ଯିବାଟା ହିଁ ବେଷ୍ଟ। ସାଇଡ଼୍ରେ ଗଲେ ଆର ବାଲାନ୍ସ ଫେଲ୍ ହେଇଯିବ, ନାଇଁ କି ସୁଶା? ୟେସ୍, ୱାନ୍ ସାଇଡ଼େଡ଼ ହେଇଗଲେ ଏଇଟା ମେ ବି ଗୋଟେ ସାଇଡ଼୍କୁ ଅଣେଇ ଯାଇପାରେ। ତ ସେ ଜାଗାରେ ବାଲାନ୍ସ କରିବା ବହୁତ କଷ୍ଟ। ମୁଁ ଏଥିରେ ରେକର୍ଡ଼ିଂଟା ଏବେ ଟିକେ ପୁସ୍ କରୁଛି, ହେଲା। ଏଗୁଡ଼ା ଆକ୍ଚୁଆଲି ଫାଷ୍ଟ ଯେଉଁ ଦୁଇଟା ପାର୍ଟ ଥିଲା, ଏଇ ଯେଉଁ କହିପାରିବେ ଝୁଲା ପୋଲର ଏଇ ଯେଉଁ ସାଇଡ଼୍ ତାର ଗୁଡ଼ା ବହୁତ ଷ୍ଟ୍ରଙ୍ଗ ଥିଲା। ଏପଟେ ଟିକେ ପତଳା ହେଇଗଲାଣି, ତାର ପୁରା ଅଧା ଏ ତାର ମୋଟା ଗୁଡ଼ା ଦେଖିବେ, ଏଇଟା ବହୁତ ପତଳା ଜିନିଷ। ଏଇଟା ଟିକେ ବହୁତ ଟିକେ ଡର ଲାଗୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆରେ ୟାର, ଏଇଟା ବି ପ୍ଲେନ୍ ଅଛି ଆର ଅପେକ୍ଷା।
ହଁ।
ଆର ବେଶୀ ପ୍ରୋଟେକ୍ସନ୍ ଦିଆହେଇନି ଏପଟଟା। ସେଇଟା ଦେଖୁନୁ, ସେଟା ପୁରା ପ୍ରୋଟେକ୍ସନ୍ ଦିଆହେଇଛି। ଏଇଟା କମ୍ ପ୍ରୋଟେକ୍ସନ୍, ତଳଟା ବି କମ୍। ତ ଦେଖିବେ, ତ ଆମେ ଯେମିତି କହିଲୁ, ଆମେ ଜଣେ ଜଣେ ଆସିବା ଆମେ ଡିସାଇଡ଼୍ କଲୁ, କାରଣ ଏଇଟା ଏତେ ଷ୍ଟ୍ରଙ୍ଗ ଆମକୁ ଏବେ ଲାଗୁନାହିଁ। କାରଣ ବର୍ଷା ଦିନ ଆପଣ ଦେଖିଥିବେ, ସବୁ ଜଙ୍କ ହେଇଗଲାଣି ଏଗୁଡ଼ା ସବୁ। ଆଉ ସେଥିପାଇଁ ଆମେ ଜଣେ ଜଣେ ଡିସାଇଡ଼୍ କଲୁ ଆସିବା ପାଇଁ। ମୁଁ ପହଞ୍ଚିଗଲି, ଏବେ ସୁଶାନ୍ତ। ଏଇଟା ଆମର ଲାଷ୍ଟ ଫେଜ୍। ଏଇଟା ଚାରିଟା କହିପାରିବା, ଏଇଟା ଷ୍ଟପେଜ୍ ଅଛି ଏଇ ୱାଚ୍ ଟାୱାରର। ପାଖାପାଖି I think 200 to 300 meter long ହେବ ଏଇ ଯେଉଁ ରୋପ୍ ୱେଟା କହିପାରିବା। ଆଉ ମନରେ ତ ଗୋଟେ ଇଏ ରହୁଛି, କାରଣ ଆମର ଜାଣିଥିବେ ଗୁଜୁରାଟରେ ରୋପ୍ we ଯେଉଁ ମାନେ ଛିଡ଼ିକି ଯେଉଁ ଗୋଟେ I think 2 ବର୍ଷ ତଳେ ଗୋଟେ ବହୁତ ବଡ଼ ଗୋଟେ ଇନସିଡେଣ୍ଟ ହେଇଥିଲା। ଆଉ ଏଇଟା ତ ପୁରା ବର୍ଷା ଦିନ ଜଙ୍କ ଅଛି, ଆସିଲେ ଏମିତି ଖଟ ଖଟ ଶୁଭୁଛି, ଆପଣ ଦେଖିପାରୁଥିବେ। ସୁଶାନ୍ତ କେତେ ଧୀରେ ସୁସ୍ଥେ ଆସୁଛି, ବାଗେଇ ବାଗେଇକା ବାଗେଇକା। ତ ଦେଖିବେ, ଏଇଟା ରୋପ୍ we, ଚାରିଆଡ଼େ ପୁରା ଜଙ୍ଗଲ ଅଛି। ପଛରେ ଦେଖିପାରୁଥିବେ, ଏଇଟା ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଏଇଟା ଗୋଟେ ୱାଚ୍ ଟାୱାର। ସୁଶାନ୍ତ ଆସିକି ପହଞ୍ଚିଗଲା। ଆମେ ଏବେ ଏଠି ଓହ୍ଲେଇ ପଡ଼ିବୁ। ହଁ, ଏଇଟା ଟିକେ ଷ୍ଟ୍ରଙ୍ଗ ଅଛି। ତ ଯେମିତି ମୁଁ କହିଲି କି ତାର ଗୁଡ଼ା ଟିକେ ଆମକୁ ଟିକେ ଇଏ ତ ଲାଗୁଛି, ଅନସେଫ୍ ଲାଗୁଛି। ଯେମିତିକି ଆପଣ ଯାଇଥିବେ ତାରାତାରିଣୀ ଗଞ୍ଜାମରେ, ସେଠି ବି ଯେଉଁ ରୋପ୍ ୱେଟା ଅଛି, ଏମିତି କଡ଼ମଡ଼ ହେବ ଯେ ମାନେ ନିଜକୁ ଭାରି ଭାରି ଅନସେଫ୍ ଫିଲ୍ ହେବ। ଯଦି ହାଇଟ୍କୁ ଡର ଲାଗୁଛି, ବୃଦ୍ଧା ଅଛନ୍ତି କିମ୍ବା ଛୋଟ ଛୁଆ ଅଛନ୍ତି, ତ ଏଠିକି ଏ ରୋପ୍ ୱେକୁ ୟୁଜ୍ କରିବେନି। ଏଠି ଆମର ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଯଦି ଆସୁଛନ୍ତି ଟ୍ରେକିଂ ଆଉ ବୁଲିବାରେ, କାହିଁକିନା ଏଇଟା ନିଶ୍ଚୟ ଗୋଟେ କାଇଣ୍ଡ ଅଫ୍ ଗୋଟେ ଅବଶ୍ୟ ଥ୍ରିଲ୍ ଅଛି, ବଟ୍ ଏଇଟା ଗୋଟେ ଭାରି ଗୋଟେ ଭୟାନକ ଏକ୍ସପିରିଏନ୍ସ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ନାଇଁ କି ସୁଶାନ୍ତ?
ୟେସ୍।
ମାଇଣ୍ଡ ରହୁଛି କାଳେ ଛିଡ଼ିଯିବ, କ'ଣ ହେବ। ସେଠି ଦୁଇ ପଟ ଧରିକି ଆସିବାକୁ ପଡ଼ିବ। ଛିଡ଼ିଲା ଆଟଲିଷ୍ଟ ଗୋଟେ ପଟ ଧରିକି ଆମେ ନଉଟି ପଡ଼ିବୁ, ମାନେ ଅଟକିକି ରହିଯିବୁ। ତ ଆଉ ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖୁଥିବେ, ଏଇଟା ଡାଉନଟା ଜାଣିଥିବେ, ଯେଉଁ ଗ୍ଲାସ୍ ଇଏ ଯେଉଁଗୁଡ଼ା ଅଛି, I think କ'ଣ କହନ୍ତି ମୋର ମନେ ନାହିଁ, ଚୀନ୍ ଫିନ୍ରେ ଅଛି। ଇଭେନ୍ ଆମର ଗୁଜୁରାଟ ଓ ଇଣ୍ଡିଆରେ ବହୁତ ଜାଗାରେ ସେମିତି ହେଲାଣି, ମହାରାଷ୍ଟ୍ର ହେଇଗଲା, ଗୁଜୁରାଟ ହେଇଗଲା। ତ ସେଇଭଳିଆ ଏଠି ଗୋଟେ ଫିଲ୍ ହେଉଛି, ଦେଖୁଥିବେ। ଆଉ ଏ ରଡ଼୍ ଯେଉଁ ଦିଆହେଇଛି, ତାପରେ ବି ଭରସା ଆମର ପାଉନି। ମୁଁ କହିଲି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିପାରୁଥିବେ ଏଠି, ଡେଭଲପମେଣ୍ଟ ଆଉ କହିପାରିବା ପ୍ରାଚୀନତାର ଗୋଟେ ସଙ୍ଗମ ଏଠି କହିଲେ ଅତ୍ୟୁକ୍ତି ହେବନି। ପଛରେ ଦେଖିପାରୁଥିବେ ସେଠି ସବୁ, ୟେସ୍, ସେଗୁଡ଼ା ସବୁ ବିଲ୍ଡିଂ ସବୁ ଦେଖିପାରୁଥିବେ। ସେଇଟା ହେଉଛି ଭୁବନେଶ୍ୱର, ନାଇଁ କି?
ୟେସ୍।
ସେଇଟା ହେଉଛି ଭୁବନେଶ୍ୱର ସହର ଆଉ ଏଇଠି ହେଉଛି ଜଙ୍ଗଲ। ମାନେ ଏଇଠି ଗୋଟେ ସର୍ଟ ମାନେ ଡିଷ୍ଟାନ୍ସରେ ଏଇଠି ଦୁଇଟା ଏନଭାୟରନମେଣ୍ଟ ପାଇବେ। ସେଠି ଗାଡ଼ି ମଟର କୋଳାହଳ, ଜନଗହଳି, ପେଁ ପାଁ କେଁ କାଁ, ପଲ୍ୟୁସନ୍, ପ୍ରଦୂଷଣ, ନାଇଁ କି ସୁସା? କିନ୍ତୁ ଏଠି ଫ୍ରେଶନେସ୍, ଏଠି ପୁରା ଜଙ୍ଗଲ ଜାଗା, କ୍ଲିନ୍ ଏୟାର, ଜୀବଜନ୍ତୁ, ହାତୀ ଯେମିତି ଆମେ ଦେଖିଲୁ, ଆପଣଙ୍କୁ ମୁଁ ଦେଖେଇଲି ହାତୀ। ତ ନିଶ୍ଚିତ ଭାବରେ ଏଇଠିକି ଆସନ୍ତୁ ଏଠି ବୁଲିବା ପାଇଁ। ଏ ରୋପ୍ ଏଠୁ ଆରମ୍ଭ କରିକି ବହୁତ ଜାଗା ଅଛି, ଆପଣ ଏଠି ବୁଲିପାରିବେ। ମୁଁ ତ ରେକମେଣ୍ଡ କରିବି ଆପଣ ସଫାରିରେ ହିଁ ଆସନ୍ତୁ। ସେ ଘଣ୍ଟାଏ ଅବଶ୍ୟ ବୁଲନ୍ତୁ, କିନ୍ତୁ ଆପଣ ସେଫ୍ଟିରେ ଆପଣ ଯାଇପାରିବେ। Safety, security is on the forest department, ଯେଉଁ ଏଠି ଅଫିସିଆଲ୍ସ ତାଙ୍କ ଉପରେ ରହିବ। ଆପଣ ଯଦି ଚାଲିକି ଯାଉଛନ୍ତି ତ it's a kind of risky ହେଇଯାଉଛି। ଆମେ ଯେମିତି ଏବେ ଯାଇଥିଲୁ, ଯଦି କିଛି ଅଘଟଣ ଘଟୁଛି।
ସବୁ ଟାଇମ୍ରେ ନୁହଁ।
ୟେସ୍, not always, but ଯେତେବେଳେ ହାତୀମାନେ ଅଛନ୍ତି, କାରଣ ଏଠି ପର୍ଟିକୁଲାର ଯେଉଁ ଲୋକ ବୁଲିବାକୁ ଆସୁଛନ୍ତି, ବ୍ରଏଲର ଛୁଆ ଆମେ ଯାହାଙ୍କୁ କହୁଛୁ, ଆମ ଛାଡ଼ ଟିକେ ରଗଡ଼ା ଆମେ ନା କ'ଣ, ଆମେ ଟିକେ ରଗଡ଼ା, ଆମର ଏତେ ଇଏ ନାହିଁ। ବଟ୍ ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ବଡ଼ ଘର ଛୁଆ, ଯେଉଁମାନେ ମାନେ ଏଇଭଳିଆ ଏନଭାୟରନମେଣ୍ଟ ଯେଉଁମାନଙ୍କ ଟଚ୍ ନାହିଁ, ସେମାନେ ଯଦି ଆସୁଛନ୍ତି, ସେମାନେ ସଫାରି ୟୁଜ୍ କରନ୍ତୁ ନା କ'ଣ ସୁସା?
ୟେସ୍।
ୟେସ୍, ଆମେ ତ ରେକମେଣ୍ଡ କରିବୁ ଏମିତି ଚାଲିକି ଆପଣ ବୁଲନ୍ତୁନି। ଏଠି ଆଲାଉ କରୁଛନ୍ତି, କିନ୍ତୁ ଚାଲିକି ବୁଲନ୍ତୁନି, ଏନିଥିଙ୍ଗ can happen. ଆଉ ତ ଯେମିତି କହିଲି, ଗୋଟେ ବହୁତ ବଡ଼ ଏଠି ସଙ୍ଗମ ଆପଣ ଦେଖିଲେ। ଏଠି ଭୁବନେଶ୍ୱର କୋଳାହଳ, ଜନଗହଳି, ପ୍ରଦୂଷଣ ଆଉ ସବୁ ଜିନିଷ, ଆଉ ଏଇଠି ଲାଗିକି ଭୁବନେଶ୍ୱରକୁ ଏଇଠି ଏଭଳି ଗୋଟେ ଜାଗା। ନିଶ୍ଚିତ ଭାବରେ ଏଇଟା ଗୋଟେ ବିରଳ କହିପାରିବା। ଏଭଳି ସ୍ଥାନ ସମଗ୍ର ବିଶ୍ୱରେ ବହୁତ କମ୍। ଆମ ରାଜଧାନୀ ଭୁବନେଶ୍ୱରରେ ଯେଉଁ ଭଳିଆ ମନ୍ଦିର ମାଳିନୀ ସହର, ତା ସହିତ ବୃକ୍ଷଲତା, ସବୁଜ ବନାନୀରେ ମଧ୍ୟ ପରିପୂର୍ଣ୍ଣ। ତାର ଉଦାହରଣ ହେଉଛି ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ। ଖାଲି ଏଠି ଲୋକମାନେ, ଏଠି ଶହ ଶହ ହଜାର ହଜାର ଲୋକ ବାସ କରୁନାହାନ୍ତି, ଏଠି ଜୀବଜନ୍ତୁ ମଧ୍ୟ ଆଜି ବି ବାସ କରୁଛନ୍ତି। କିନ୍ତୁ ଆର ସୁରକ୍ଷା, ଆର ପ୍ରୋଟେକ୍ସନ୍ ଆମ ସମସ୍ତଙ୍କର ଦାୟିତ୍ୱ। ଖାଲି ଆମେ ଯଦି ସରକାର ହେଇଗଲେ କି ବନ ବିଭାଗ ହେଇଗଲେ, ତାଙ୍କ ଉପରେ ଛାଡ଼ିଦେଲେ ହେବନି, ନାଇଁ କି? ଆମ ସମସ୍ତଙ୍କୁ ଗୋଟେ କାଇଣ୍ଡ ଅଫ୍ ରେସ୍ପନ୍ସିବିଲିଟି ନେବାର ଅଛି। ଗୋଟେ ଛୋଟ ଛୋଟ ଜିନିଷ ଆମେ କରିପାରିବା। ତ ଯାହା ସମ୍ଭବ ଆପଣ କରନ୍ତୁ, ଗଛ ବଞ୍ଚାନ୍ତୁ, ଇଭେନ୍ ଆପଣ ହାଇଲାଇଟ୍ କରନ୍ତୁ, ସୋସିଆଲ ମିଡ଼ିଆ ଅଛି, ହଁ, କେଉଁଠି ଶିକାର ହେଉଛି, କେଉଁଠି ମାନେ ଅନଧିକାର ପ୍ରବେଶ ହେଉଛି। ତ ନିଶ୍ଚୟ ଆମେ ଏମିତି ଗୋଟେ ଇଣ୍ଡିଭିଜୁଆଲି ଗୋଟେ ରେସ୍ପନ୍ସିବିଲିଟି ନେଇପାରିବା। ଏଭଳି ଗୋଟେ ପ୍ରିଷ୍ଟାଇନ୍ ଆଉ ଗୋଟେ କହିପାରିବା ବ୍ୟୁଟିଫୁଲ୍ ପ୍ଲେସ୍କୁ ଆମେ ସେଫଲି ସିକ୍ୟୋର କରିପାରିବା ଫର୍ ଆୱାର ନେକ୍ସଟ ଜେନେରେସନ୍। ଆମର ଯେଉଁ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଆମେ ୟାକୁ ସିକ୍ୟୋର କରିପାରିବା, ଯେଉଁଟାକୁ ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ କହୁଛେ। ଏକା ସାଙ୍ଗରେ ସମସ୍ତେ ଡେଭଲପ୍ ହୁଅନ୍ତୁ, ଏମ୍ପ୍ଲୟମେଣ୍ଟ ହଉ, ସବୁ ହଉ, ତା ସାଙ୍ଗରେ ବନ୍ୟଜନ୍ତୁ, ଜୀବଜନ୍ତୁ, ଫରେଷ୍ଟ ଏସବୁ ଜିନିଷ ବି ବଞ୍ଚି ରହୁ, ଏଇ ଯେଉଁ ନ୍ୟାଚୁରାଲ ରିସୋର୍ସେସ୍। ତ that's it, we'll meet in the next video. Thank you. ଯଦି ବୁଲିବାକୁ ଆସୁଛନ୍ତି, ଏଇଟାକୁ ଆପଣ ଟ୍ରାଏ କରିବେ। ଆଉ ଯେଉଁଟା ପ୍ରିକସନ୍ ଗୁଡ଼ାକ ମୁଁ କହିଲି, ସେ ପ୍ରିକସନ୍ ଗୁଡ଼ାକ ତ ମାଇଣ୍ଡରେ ଆପଣ ନିଶ୍ଚୟ ରଖିବେ। ସୁଶାନ୍ତ, ଏବେ ଯିବା?
ଯିବା।
ତ now it's time to move on. ଏଠୁ ଆମେ ଯିବା। ପାଖାପାଖି 4ଟା ହେଇଗଲାଣି। ଆମେ ଦିନ କେତେଟାରେ ଆସିଥିଲେ ସୁସା?
10:30ରେ ଆସିଥିଲେ।
10:30ରେ ଆସିଥିଲେ। ଆମର 4ଟା ବାଜିଗଲାଣି ଏଠି।
4ଟା 5ଟା ହେଇଗଲା।
4ଟା 5ଟା ହେଇଗଲାଣି। ଆମେ ଘରକୁ ଯା। ବହୁତ ବଢ଼ିଆ ଆମର ଗୋଟେ ଏକ୍ସପିରିଏନ୍ସ। ଚାଲିଲୁ, ବହୁତ ଗୋଟେ ଫିଜିକାଲ ୱାର୍କଆଉଟ୍ ହେଇଗଲା ଆମର। ଆଉ Yes.
ଖାଲି 5 ଘଣ୍ଟା ହେଇଗଲା, 5
ତ ଜଙ୍ଗଲରେ ଆଜି 5 ଘଣ୍ଟା, 5.5 ଘଣ୍ଟା ଆମେ ଖାଲି ଜଙ୍ଗଲରେ ଆଜି ରହିଛୁ। Yes, that's it. Jay Jagannath. We'll meet in the next video. Thank you.